ଇନ ଗୋଟେ ପଏମ୍ ଲେଖିଛନ୍, ଯେନ୍ଟା କି ଆପଣମାନେ ହିଁ ଲେଖିକରି ଛାତ୍ରୀମାନକେ ଦେଇଛନ୍। ଖାଲି ପଢ଼ିକରି ଟିକେ ଶୁନେଇଦେବେ ଟିକେ। ଇଟା।
The Olympic champion and the duck. Body press was born in Sydney in August.
କାଣା ତାର ମିନିଂ କାଣା?
I think mice are rather nice. ମାଇସ୍ ବହୁତ ସୁନ୍ଦର ଦେଖାଯାଏ।
ଆମେ ଏଇଟା ଆପଣମାନକେ ଦେଖାଉଛୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଥର୍ଲା ଗାଁ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକରେ ରହିଛେ। ଇନ ମା ମାନେ ବି ଆସିଛନ୍, ସମସ୍ତେ ଅଭିଯୋଗ କରୁଛନ୍। ମା ମାନଙ୍କରନୁ ଆମେ ଶୁଣମା, ଯେହେତୁ ଅଭିଯୋଗ କରୁଛନ୍, କାଣା ଅଭିଯୋଗ କରୁଛନ୍ ଯେହେତୁ?
ଛୁଆମାନେ ଭଲ୍ କରି ପଢ଼ବାର୍ ନି, ଛୁଆମାନେ ପଢ଼ିବା ଲକ୍ଷ୍ମୀ ମଲ୍ଲିକ। ଛୁଆମାନେ ଭଲ୍ କରି ପଢ଼ବାର୍ ନି, ଆଜ୍ଞା ମାନେ ବି ଭଲସେ ପଢ଼ାବାର୍ ନି। କିଏ ଶୋଉଛେ, କିଏ ମୋବାଇଲ୍ ଦେଖୁଛେ, କିଏ କାଁ କରୁଛେ, ଛୁଆମାନେ କିଏ କାହିଁ ଯାଉଛେ, କିଏ କାଁ କରୁଛେ। ଆମେ ଚାହୁଁଛୁ ଆମର ଛୁଆମାନେ ଭଲସେ ପଢ଼ୁନ୍, ଭଲ୍ ମଣିଷ ହଉନ୍। ହଁ, ଛୁଆମାନେ ତ ସବୁଦିନ କେବେ ତ ଛୁଆମାନେ, ଆମର ଛୁଆମାନେ ଆଜ୍ଞା କେବେ ଖାତାରେ କାଣା ବି କିଛି ନି ଲେଖା ହେଇଥାଏ। ସବୁଦିନ ମେଲା ଥିସି ଖାତା ଯାଏସନ୍। କେନ୍ ଛୁଆ ଗୁଟକି ଆନିକରି ଖେଲୁଛେ, କେନ୍ ଛୁଆ କାଣା ଆନିକରି ସ୍କୁଲରେ କରୁଛନ୍ ଆର୍ ଯାଉଛନ୍ ଘରକେ। ହଁ।
ଶିକ୍ଷା ବ୍ୟବସ୍ଥା ଏଇଟା।
ହଁ, ଇখানে ତ ସ୍କୁଲରେ କିଛି ପାଠ ପଢ଼ା ହେବାର୍ ନି। ହଁ।
ଆଚ୍ଛା, ଇଏ ତମର ନା କାଣା ବାବୁ?
ନିଖିଲ ନାୟକ।
ତମର ଖାତା ଟିକେ ଧରିକିରି ଆବ ଯ ତ, ଯ ଆନବ, ଯ ଜଲ୍ଦି ଯ। ତମର ନା କାଣା?
ଆର୍ଯ୍ୟନ ମେଲି।
ତମର ଖାତାରେ ଲେଖସ? ହେଁ, ଆଜିଟା ସିନା, କାଲି ହେଲା, ପରଦିନ ହେଲା, ଯାହା ବି ହେଲା। ଏ ଜାଗାରେ ଆଉ ବି ଦିଦି ଅଛନ୍। ଅବ୍ୟବସ୍ଥା ଏଇ ଜାଗାରେ ରହିଛେ ନା ଆପଣମାନେ ହେନ୍ତା ସୋଚ ସୋଚକି ଅଭିଯୋଗ କରୁଛନ୍?
ସୋଚ ସୋଚ ନାଇଁ ସେ ଆଜ୍ଞା, ସତ୍ କଥା ଏଇଟା। ପ୍ରଭାସିନୀ ମେଲି।
ଏଇଟା ସରକାରଙ୍କୁ ଟିକେ ଗୁହାରି କରିବେ, ଆପଣ ସରକାର ଜାନବେ।
ଛୁଆମାନେ ଯଦି କେନ୍ଟା ଭଲ୍ କଥା କହିଥିବେ ବୋଲେ ସେ ଛୁଆକେ ଆଜ୍ଞା ମାନେ ଫେନ୍ କହେସନ୍, ତୁଇ ଏନ୍ତା ବୋଲୁଥିଲୁ ବୋଲିକରି ଧମସାସନ୍ ଆଜ୍ଞା। ସତ୍ କଥା କାଁ ନ କହେବେ? ହଁ।
ଛୁଆକୁ ରାଗ ରିସ୍ମି ହେବେ, ଯାର ଦ୍ୱାରା କି ଛୁଆମାନେ ଡରିକିରି କିଛି କହିବାର୍ ଲାଗି ନାଇଁ ଚାହେଁବାର୍। ମୁଇଁ ବି ବହୁତ ଥର ଭିଡ଼ିଓ କରବାର୍ ଲାଗି ଛୁଆମାନଙ୍କୁ ପଚରାଲେ ଇମାନେ ଗୁର୍ରେ ଦେସନ୍, ମାଷ୍ଟରମାନେ ଯାଇକରି ଧମସା ଚମକା କରସନ୍ ଛୁଆମାନେ, ଯାର ଦ୍ୱାରା କି ମୋବାଇଲ ସାମ୍ନାରେ କିଛି କହିବାର୍ ଲାଗି ନାରାଜ ରହୁଛନ୍। ମୁଇଁ ବହୁତ ଥର ଦେଖିଛେ, ଥରେ 70ଟା ଛୁଆ ଥିଲେ, ଇମାନେ 85ଟା ଛୁଆ ପ୍ରେଜେଣ୍ଟ ପକାଲେ। ମୁଇଁ କାଁ କରି ଏନ୍ତା କଲ ବୋଲି ଯେ ଅତକା ଖାନା ହେଲେ ଛୁଆମାନଙ୍କୁ ଅତକା ଅତକା ଖାନା ଦେମୁ ବୋଲିକିରି କହିଲି। ଆଉ ସଦାବେଳେ ଦୁଇଟା ଟିଚର ସେଦିନ ଛୁଟି ଥିଲେ। ମୁଇଁ ବୋଲିକିରି କାହିଁକି ଏ ଦୁଇଟା ଟିଚର ନାଇଁ ନ ବୋଲେ ସେମାନେ ନାଇଁ ଲେଖେଇ କରି ଆପ୍ଲିକେସନ୍ ଦେଇଛନ୍। ଆପ୍ଲିକେସନ୍ ଦେଖୁ ବୋଲବାକେ ନାଇଁ, ମୋତେ କହିଛନ୍, ଫୋନ୍ କରିଛନ୍, ଆପ୍ଲିକେସନ୍ ଲେଖିଦେବି।
ଇନ ଖାତା ଜଣେ ଧରିକିରି ଆସିଛନ୍। ତମେ କେନ୍ କ୍ଲାସରେ ପଢୁଛ? 6। ତମର ଶୁଭ ନାମ?
ରିଷିତା ସେଠ।
6 କ୍ଲାସର। ଏଇଟା କେବେ ଏଇ ଖାତା ଘିନିଛ?
କାଲି।
କାଲି ଘିନିଛ। ପୁରୁଣା ଖାତା କାହାନ ଅଛି? ଏଇଟା ଯେ ଏଇଟା ପୁରୁଣା ଖାତା କେଁ? ଏଇଟା କେବେ ଘିନିଥିଲ ଖାତା? ଏଇଟା ଏ ଖାତା କେବେ ଘିନିଛ?
ଆଜ୍ଞା, 2025ରେ।
2025, ବର୍ଷ ହେଇଗଲାନ ଗୋଟେ ଖାତା।
ନାଇଁ ଆଜ୍ଞା, 2025 ହେଇଥିଲା, 2030, 2030 ତାରିଖ 11 ମାସ।
ହଁ, ଯାହା ବି ହଉ, ସେ ସୋର ରଖିଛନ୍, ବଡ଼ କଥା। ଏଥିରେ ଟୋଟାଲ ଏଥିରେ ସବୁ ଲେଖସ କି ଏଇଟା ଗୋଟେ ସେପାରେଟ ଖାତା?
ନାଇଁ ଆଜ୍ଞା, ସବୁ ଲେଖ।
ସାହିତ୍ୟ ଲେଖସ କି ଗଣିତ, ଜ୍ୟାମିତି ସବୁ ଲେଖସ କେ?
ଏଥିରେ 10 ଧାଡ଼ି ଲେଖ। ଏମାନେ ସକାଳୁ ଆଇଲେ 10 ଧାଡ଼ି ଲେଖ, ଇଂଲିଶ 10 ଧାଡ଼ି, ଓଡ଼ିଆ 10 ଧାଡ଼ି। ଖାଲି ଏମାନଙ୍କର କାମ ହେଲା ଆଜ୍ଞା, ପଢ଼ାପଢ଼ି କିଛି ନି। ଇଂଲିଶ 10 ଧାଡ଼ି ଲେଖ, ହିନ୍ଦୀ 10 ଧାଡ଼ି ଲେଖ, ଓଡ଼ିଆ 10 ଧାଡ଼ି, ବାସ୍ ସରିଗଲା ସବୁଦିନ।
ଇନ ଯେନ୍ ଏଇଟା ନାଇଁ, ସମସ୍ତେ ଶୁଣୁନ୍। ନାଇଁ, ଠିକ ଅଛି, ଆପଣଙ୍କର ସାମ୍ନାରେ ସାର୍। ଇନ ଯେନ୍ ଏଇଟା ଲେଖାଯାଇଛେ, ଟିକେ ଏଇଟା ପଢ଼ିକି ଟିକେ ଶୁଣାଅ ତ, ଏଇଟା ଯାହା ଲେଖାଯାଇଛେ।
A kite on the ground.
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
ISGU on paper and string. Boot off in the air. WE will the air string. A kite on the ground. Will the scale on thrive. Boot up in the ground. I jut up in the ground. Paper.
ଇତାର ମାନେ କାଣା?
Paper ମାନେ କାଗଜ।
ନାଇଁ, ଇଏ ଯେନ୍ ପାରାଗ୍ରାଫ ଲେଖିଛ, ପ୍ୟାସେଜ କାଣା, ତାର ମାନେ କାଣା?
କାଇଟ୍।
A kite on the ground ତାର ମାନେ କାଣା?
ଗୁଡ଼ି।
ଏ ତାର ମାନେ କାଣା ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା, କାଣା ଲେଖା ହେଇଛି ଏଟା ପଢୁନ୍ ତ ଟିକେ।
A kite on the ground is just paper and string. Kite ଯଦି ମାଟି ଭିତରେ ମାଟି ଉପରେ ପଡ଼ବା, ସେଟା ଗୋଟେ ସାଧା କାଗଜ ଏବଂ ସାଧା ସୂତା ଭଳି। But up in the air it will do hear and sing. ନାଇଁ, ସେ ଯଦି ସେ ଏୟାରରେ ଯିବ ଥିବ, ତାହେଲେ ଗୋଟେ ଗୀତ ଗାଇଲା ବୋଲେ ଫର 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 ଭଳିଆ ଏମିତି ଶୁଭାଯାଏ।
But up in the
air.
Air
ଯଦି ଏୟାର ଭିତରେ ଏୟାରରେ ରହେ।
It will do he and shine.
Hear and sing.
ତାର ମିନିଂଟା।
ନାଇଁ, sorry, it will dance and sing, sir.
ହଁ,
It will dance and sing. ଯଦି ଏୟାରରେ ଥିବ, କାଇଟ୍ ଉଡ଼ୁଥିବ, ତାହେଲେ ନାଚିଲା ପରି ଏବଂ ଗୀତ ଗାଇଲା ପରି ଶୁଣାଯାଏ।
ଆଚ୍ଛା, ଯେହେତୁ ଆପଣ ପଢ଼ଉଛନ୍ ସବୁବେଲେ, ତ ଆପଣଙ୍କର ବି ତ ମାନେ ଫ୍ଲୁଏଣ୍ଟଟା ବହୁତ ବଢ଼ିଆ ଥିବାର କଥା ଯେନ୍ଟା।
ସାର୍, ମୁଁ ପଢ଼ାଏ ନା ସାର୍, ମୁଁ କେବେ କେବେ ପଢ଼ାଏ। ତା ମୋର ସେ ଆଉ ଜଣେ ସାର୍ ପଢ଼ାନ୍ତି।
ହଁ,
ମୁଇଁ ଯେଉଁଦିନ ଯିଏ ଆବସେଣ୍ଟ ଥିବ କି କ'ଣ ଥିବ, ସେଦିନ ମୁଁ ଯାଇ ପଢ଼ାଏ।
ଏଇଟା ତ ଛୋଟ ଛୁଆମାନଙ୍କଟା। ଏ କେତେ ପଢ଼ୁଛନ୍ କି? ଆଁ, ଆରେ ତମର ତ ଖାଲି କାଇଟ୍ ଲେଖାଯାଇଛି ଯେ ପିଲାମାନେ। କେନ୍ ଆଜ୍ଞା? ଆଜ୍ଞା, ଆପଣ ଇଂଲିଶ ପଢ଼ାସନ୍?
ସାର୍, ମୁଁ କହିଲି ପରା, ମୁଁ ସବୁ ପଢ଼ାଏ, କିନ୍ତୁ ସ୍ପେସିଫିକ୍ କୌଣସି କ୍ଲାସ୍ରେ ସେମିତି ମୋର ହେନ୍ତା ନାହିଁ।
ଓହୋ,
ମୁଁ ସବୁ କ୍ଲାସ୍କୁ ଯାଇକରି ପଢ଼ାଏ।
ହଁ, ଏଇଟା କାଣା ଲେଖାଯାଇଛି ପଢ଼ି ଦେଖୁନ୍।
କେଉଁଟା sir?
Mike
I think mice are rather nice.
କାଣା?
They are rather nice. Their tails are long. Their faces small. They have not any chins at all. ଭୁଲ ରହୁଛି।
CHINS.
Chins at all.
ଏ କାଣା ମିନିଂ କାଣା?
କ'ଣ ଏଟା chins at all?
CHINS। କାଣା ଆଜ୍ଞା?
ତ ବାରି ହେଉନି ଏଟାଟା।
ବାରି ହଉଛି ଆଜ୍ଞା, CHINS।
Their ears are pink. Their ears are pink. Their teeth are white. They run about.
କାଣା ତାର ମିନିଂ କାଣା?
I think mice are rather nice. Mice ବହୁତ ସୁନ୍ଦର ଦେଖାଯାଏ। Their tails are long. ସେମାନଙ୍କର ମୂଷାମାନଙ୍କର ଲାଞ୍ଜ ଲମ୍ବା। Their faces, ତାଙ୍କର ମୁଖ ଛୋଟ। They have not any chin at all. Their ears are pink. ତାଙ୍କର
ଏଇଟା ମୂଷାମାନଙ୍କର ଜାତି ଟିକେ ଲେଖାଯାଇଛି।
ହଁ, ମୂଷାମାନଙ୍କୁ ନେଇକିରି ଏଇଟା ଦେଖା ହେଇଛି।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆପଣକେ। କି ଏଇଟା ତ ଖାଲି ମାଇସ୍ ଆରୁ କାଇଟ୍ ଲେଖାଯାଇଛି। ଆଉ କାଣା କାଣା ଏଇଟା ଚାପ୍ଟର ପଢ଼ଲନ ପିଲାମାନେ? ଏ ଦେଖୁନ୍, ଖାଲି କାଇଟ୍ ଲେଖାଯାଇଛି, ସେଟା ଫେରେ ଖାତା ସୁଧା ଯାଇଛେ ବାର ବାର। ସେ ସାର୍ଙ୍କୁ ଟିକେ ଡାକୁନ୍।
ବୁକ୍ କ୍ଲୋଜ୍।
ସାର୍, ସାର୍ ଟିକେ, ସାର୍, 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 ଏ ଆଜ୍ଞା ହଲଧର ଆଜ୍ଞା, ହଲଧର ଆଜ୍ଞା।
ହଲଧର ଆଜ୍ଞା।
ସରୋଜି, ଦେଖିଦିଏ ତୋରଟା। ଏଇଟା ଆଉ ଗୋଟେ ଛୁଆଟା ସାର୍, ଦେଖନ୍ତୁ।
ସେ ଆପଣ କାଣା ପଢ଼ାସନ୍ ସାର୍? ଆପଣଙ୍କର ହସିଟା ବାକି ବହୁତ ମିଠା ପୁରା। ଆପଣ ହେଲେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଥର୍ଲାର ଶିକ୍ଷକ ଆନ୍। ଇନ ଛାତ୍ରଛାତ୍ରୀ ମାନକେ ପାଠ ପଢ଼ଉଛନ୍। ଦେଖୁନ୍, ଦେଖିକରି ଇନ ଗୋଟେ ପଏମ୍ ଲେଖିଛନ୍, ଯେନ୍ଟା କି ଆପଣମାନେ ହିଁ ଲେଖିକରି ଛାତ୍ରୀ ମାନକେ ଦେଇଛନ୍। ଖାଲି ପଢ଼ିକରି ଟିକେ ଶୁନେଇଦେବେ ଟିକେ। ଏଇଟା
The Olympic champion and the dog. Body press was born in Sydney in August. କାଟା ଆର୍ ହେତେ ହେତ୍କି ପଢ଼େ।
ଆଜ୍ଞା। ଆପଣ ଯଦି ପଢ଼େଇ ନି ପାରବେ, ଛାତ୍ରମାନକେ କାଣା ପଢ଼ଉଥିବେ, ଛାତ୍ରୀମାନକେ? ଏ ଦେଖୁନ୍, ହସୁଛେ ମୁଲ ମୁଲ।
ଏଇଟା ମୋରଟା ନୁହେଁ ଯେ ଆଜ୍ଞା, ମୁଇଁ
ନାଇଁ, ଆପଣଙ୍କଟା ନି ସେ ଯେ ଆପଣ ପଢ଼ି ପାରବେ ନା। ଦେଖୁନ୍, କେନ୍ ସାଧା ଲୋକଟେ ଯଦି ଇଂଲିଶ ନି ଜାନବା ବୋଲେ ସେଟା ଚଲିଯିବା। କିନ୍ତୁ ଆପଣ ଜଣେ ଶିକ୍ଷକ ଆନା ଇ ଇଂଲିଶକେ ଯଦି ପଢ଼େଇ ନି ପାରବେ ଆର୍ ପଢ଼େଇ ନି ପାରବେ, ତାହେଲେ ତ କଥା ସରିଗଲା। ଏମାନଙ୍କର ଭବିଷ୍ୟତ ଉଜ୍ଜଳ ହେବାର ଆଗରୁ ଏକା ଅନ୍ଧାର ହେଇଯିବ।
ଏତ୍କି ଲୋକ ଜହକରି ଲୋକ ଦେଖିକି ଡର ଲାଗଲାନ।
ଆପଣ ଛୁଆ ଆଜ୍ଞା,
ହଏ, ଯାହା ଦେଖୁଛନ୍ ଦେଖି ପଡୁଛି ପରେ।
ଦୁଇ ଲାଇନ୍ ଖାଲି ପଢ଼ିକିରି ବୁଝେଇ ଦଉନ୍ ସମସ୍ତଙ୍କୁ। ଖାଲି ଆମକେ ସମସ୍ତେ ଦେଖୁଛନ୍, ଆପଣଙ୍କର ଅଫିସର ଆଜ୍ଞା ଦେଖୁଛନ୍, ମୋହନ ମାଝୀ ବି ଦେଖୁଛନ୍ ଆପଣଙ୍କର ଭିଡ଼ିଓ।
ନାଇଁ ମୋର ହାତ ଗୋଡ଼ ଥରିଗଲାନ।
ଦୁଇ ଲାଇନ୍ ଖାଲି ପଢ଼ିକିରି ଶୁଣେଇ ଦଉନ୍। ଇ ଯେନ୍ ଇନୁ ବଡ଼ିରୁ ଲେଖା ହେଇଛି, ଏଇଟା ଖାଲି ପଢ଼ିକିରି ଶୁଣେଇ ଦଉନ୍। The Olympic champion and ducks, ଏଇଟା ଖାଲି ପଢ଼ିକିରି ଶୁଣେଇ ଦଉନ୍। ପୋଏମଟେ ଦୁଇ ପଦ ଖାଲି ପଢ଼ିକିରି ଶୁଣେଇ ଦଉନ୍ ଆଜ୍ଞା।
The Olympic champion
ଇନୁ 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 ଇନୁ
body fresh was born in Scenery. Body fresh ବୋଲେ ଆମେ ଯଦି ଅଲିମ୍ପିକ୍ ଖେଲମା ବୋଲେ ଆମର୍ ଦେହ ମୁଁ ହାତ ଗୋଡ଼ ସବ୍ ଭଲ୍ ଲାଗ୍ବା।
ଆଉ ଦୁଇ ଲାଇନ୍ ପଢ଼ୁନ୍ ନା। ନାଇଁ ନାଇଁ ଆରେ, ଆଉ ଦୁଇ ଲାଇନ୍ ପଢ଼ୁନ୍, ଦୁଇ ଲାଇନ୍।
ଗୋଟେ ଲାଇନ୍ ପଢ଼ିଛି ନାଇଁ ହେତ୍କି ଥାଉ ଆଜ୍ଞା।
ଆରେ ଦୁଇ ଲାଇନ୍ ଖାଲି ସାର୍, ଦୁଇ ଲାଇନ୍, ଦୁଇ ଲାଇନ୍, ଦୁଇ ଲାଇନ୍, ଦୁଇ ଲାଇନ୍, ଆଉ ଦୁଇ ଲାଇନ୍, ଦୁଇ ଲାଇନ୍, ଦୁଇ ଲାଇନ୍ ଖାଲି ପଢ଼ୁନ୍।
ନାଇଁ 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 ନାଇଁ, ପ୍ଲିଜ୍ ପ୍ଲିଜ୍ ଆଜ୍ଞା।
ଏଟା ହଉଛି ଶିକ୍ଷା ବ୍ୟବସ୍ଥା ଆଜ୍ଞା। ଏଇ ଦୁଇ ଲାଇନ୍ଟା ଖାଲି ବୁଝେଇ ଦିଅନ୍ତୁ ଆଜ୍ଞା, ବୁଝେଇ ନି ପାରିଲେ। ଆପଣଙ୍କର ଶିକ୍ଷକ ଆଜ୍ଞା ଯେନ୍ ଅଛନ୍, ଇ ଯେନ୍ ମାଉଣ୍ଟେନ୍, ଇଏ କାଣା ଇଏ Olympic Champion.
The Olympic champion.
The Olympics and the Ducks. Bobby Parry was born in Sydney in Australia.
ଆଜ୍ଞା, ବ୍ରୋନ୍ ହେଟା କି ବନ୍ ଆଜ୍ଞା? BRON କାଣା?
Born, ହଁ, ବ୍ରୋନ୍ ନାଇଁ ହେବା, ଏଇଟା ବର୍ନ ହେବାର କଥା।
ବ୍ରୋନ୍, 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 ବ୍ରୋନ୍।
ମୁଁ କହୁଛି ପରେ ବର୍ନ ହେବା କଥା।
ଆଜ୍ଞା।
ହେଁ, ଅଷ୍ଟ୍ରେଲିଆର ସିଡନୀରେ ବବି ପାରି ଜନ୍ମ ହେଇଥିଲେ। His father was a great, କାଣା ଲେଖିଛନ୍ତି
ସିଭିଲାଇନ୍।
ଏଟା ତ ଚିହ୍ନି ହେବାନି sir. His father was a great javelin champion କି ଜେଭଲିନ୍ ହେବାର କଥା, javelin champion. When Bobby was 5, he was rowing around Sydney harbour in କାଣା ମୁଁ ତ ପଢ଼ି ନି ପାରବା ସେଇଟା ଟିକେ, ମାନେ ତାର ଠିକ୍ ହିସାବରେ ଲେଖା ନି ହେବା।
ହଁ, ଲେଖା ନାଇଁ ହେବା, ଲେଖା ହେଲାଟା ଗୋଟେ ଦଉନ୍ ବହିଟେ ଆନ।
ସାର୍, ଯିଏ ଶୋଧିଛେ ତାଙ୍କୁ ପଚାରନ୍ତୁ ସାର୍, ମୋତେ ଏକା ଖାଲି ମୁଁ ଖାଲି ଏକା ପାଠ ପଢ଼ଉଛି।
ନାଇଁ, ଆପଣ ପ୍ରଧାନ ଶିକ୍ଷକ ନା ଆଜ୍ଞା, ଆପଣ ମୁଖ୍ୟ ଯଦି
ପ୍ରଧାନ ଶିକ୍ଷକ। ହଁ ସାର୍, ମୁଁ ସବୁ କରିଦେବି ସାର୍, ହେନ୍ତା କଥା ନି ସାର୍। ମୁଁ ସବୁ କ୍ଲାସ୍ଟା ଯାହା ଯେଉଁ କ୍ଲାସ୍ଟା ଆପଣ ମୋତେ କହିବେ, ମୁଁ କହିବି ସାର୍।
ସେ ବହିଟା ଆଣିଲେ ଆଜ୍ଞା ପଢ଼ି ପାରତେ, ତମର ଅକ୍ଷର ଟିକେ ଆଜ୍ଞା ବୁଝି ନାଇଁ ପାରବାର।
ବହି ଆନ, କେଉଁ ବହି ଆଣ,
ବହି ଆନବ ବୋଲେ ଆନ, ବହି ଆନ ଟିକେ ବାବୁ।
ଆନ ବହି ଆନ। ଏଇଟା ତ ଓଡ଼ିଆ ରଚନା ଏଇଟା।
ହେଁ, ଓଡ଼ିଆ ତ ଆଜ୍ଞା ସମସ୍ତେ ନା ପଢ଼ିଦେବେ, ଛୁଆମାନେ ପଢ଼ିବେ। ହିନ୍ଦୀ ଟିକେ ପଢ଼ିକି ଶୁଣେଇ ଦଉନ୍। ହିନ୍ଦୀ ଟିକେ ପଢ଼ିକି ଶୁଣେଇ।
वीर सुरेंद्र साय। बहुत दिनों की बात है, संबलपुर के पास एक गांव है खिंडा। वहाँ राज घरान के कुछ लोग रहते थे। उनके बच्चे वह प्यार से क्या है, उनके बच्चे वह प्याहियों थे।
क्या थे?
तो प्याहो से क्या है?
साहू से।
हैं?
साहू से।
हाँ, खेल खेल में समर कल लेते हैं। वे लतवार, भाला, धनुष, बाण आदि अच्छी तरह चला लेते थे। वे कहाँ लिखी रे?
सबिकर।
ଲେଖି ନା ଯାଏ।
नहीं, से ପଢୁନ୍, ଆପଣ ସିନା ନାଇଁ ଜାନ ଆଜ୍ଞା, ନାଇଁ ଜାନ ଆଜ୍ଞା ସାର୍।
देखिए, सबके पास फसफर बॉल में ଆପଣ ପଢ଼ୁନ୍ ତ ସାର୍, ହେଲେ ଆପଣ ଯିଏ ହେଲେ ବି ଓଡ଼ିଆ ପଢ଼ିପାରିବେ।
ନାଇଁ, ସେ ତ ନାଇଁ ଜାନନ୍ ସେ ଆଦେ ଆଜ୍ଞା। ଏଟା ହଉଛେ ବହୁତ ସୁନ୍ଦର ଚାପ୍ଟରଟେ ଏଇଟା। ଆପଣ ଏଇଟା ଖାଲି ଟିକେ ପଢ଼ିକିରି ବୁଝେଇ ଦଉନ୍।
The frog and the crow. A frog lived a pond. The frog was big. No other frog in the pond was as big as him. This made him proud. Most of the time in summer, he lived inside water.
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ବି ହଉ, ମାନେ ଆପଣ ଏତ୍କି ପଢ଼ିଲେ, ଏଇଟା କହିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆମେ ଆଶା କରମୁ ଯେନ୍ ଆମେ ଦୃଶ୍ୟ ଆପଣମାନକେ ଦେଖାଲୁ, ସେଟା ଆପଣମାନେ ସମସ୍ତେ ଦେଖିଲେ। ଆଉ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କେନ୍ତା ଉଜ୍ଜଳ ହେବା, ସେଥିର୍ଲାଗି ଅଭିଭାବକ, ଗୁରୁଜୀ, ସରକାର ବି ତାର ଉପରେ ଟିକେ ଧ୍ୟାନ ଦେବେ ବୋଲିକିରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।